ରାଜ୍ୟରେ 10,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ 571 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ଭିତରୁ କ୍ୱାରେଣ୍ଟାଇନ୍ରୁ 403 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 168। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, 24 ଘଣ୍ଟାରେ ରେକର୍ଡ 571 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ 403, ଲୋକାଲ କଣ୍ଟାକ୍ଟ କେସ୍ 168 ରହିଛି। ଗଞ୍ଜାମ ଜିଲ୍ଲାରୁ ପୁଣି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 273 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏ ଭିତରୁ ଲୋକାଲ କଣ୍ଟାକ୍ଟ କେସ୍ କେତୋଟି ରହିଛି, ବିସ୍ତୃତ ଭାବେ ସେ ସମ୍ପର୍କରେ ସୂଚନା କିଛି ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ସେ ବାବଦ ତ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନାହିଁ। ଏପରିକି 3 ଜଣ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସୁଛି, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ଭାବେ କିଛି ଟ୍ୱିଟ୍ କରିନାହାନ୍ତି ଜିଲ୍ଲାପାଳ। ଅନ୍ୟପଟେ ଦେଖନ୍ତୁ, ଯେଉଁ 273 କଥା କହୁଛନ୍ତି, ଗତକାଲି ଯେମିତି 166 ଥିଲା, ଆମେ ସେଠି ଦେଖିଥିଲୁ ଯେ ଲୋକାଲ କିଏ ନଥିଲେ, ଅର୍ଥାତ୍ କରୋନା ଯୋଦ୍ଧା ସେଥିରେ ଥିଲେ ଅଧିକ ମାତ୍ରାରେ, ଆଉ ଏହା ସହିତ ସାଧାରଣ ଲୋକ ଯେଉଁମାନେ କି ଆକ୍ଟିଭ କଣ୍ଟାକ୍ଟରେ ଆସୁଛନ୍ତି ସେମାନଙ୍କ ସଂଖ୍ୟା ଥିଲା। ତ ବର୍ତ୍ତମାନ ଏ ବାବଦରେ ଆଜି ଯେଉଁ 273 ଯୋଡ଼ି ହେଇଛନ୍ତି ଆଉ ସମୁଦାୟ ଗଞ୍ଜାମ ଜିଲ୍ଲାର ସଂଖ୍ୟା ପଜିଟିଭଙ୍କ ସଂଖ୍ୟା 2621 ହେଇଛି, 2621 ହେଉଛି, ତାହା ବିସ୍ତୃତ ତଥ୍ୟ, ଡିଟେଲ୍ସ ତଥ୍ୟ ଆସିଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କେତେ ଜଣ ଡାଇରେକ୍ଟ ଆକ୍ଟିଭ କଣ୍ଟାକ୍ଟରେ ଆସି ସଂକ୍ରମିତ ହୋଇଛନ୍ତି ଆଉ କେତେ ଜଣ କରୋନା ଯୋଦ୍ଧା ସେଥିରେ ସଂକ୍ରମିତ ହୋଇଛନ୍ତି। କିନ୍ତୁ ବିଗତ ଦିନର ଯଦି ଆମେ ସଂଖ୍ୟା ଦେଖୁଛେ, ତାହେଲେ ଆମେ ଦେଖୁଛେ ଯେ ପ୍ରବାସୀ ଓଡ଼ିଆ ଯେଉଁମାନେ କି ବାହାରୁ ଆସିଛନ୍ତି, ଯାହା ଉପରେ କି ସମସ୍ତଙ୍କ ନଜର ରହିଥିଲା, ସେମାନଙ୍କ ସଂଖ୍ୟା ପୁରା ମାତ୍ରାରେ କମି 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 ଗଲାଣି। ଅନ୍ୟପଟେ କରୋନା ଯୋଦ୍ଧାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଇଆଡ଼େ ସାଧାରଣ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତ ତାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଏକ ବର୍ତ୍ତମାନ ପଦକ୍ଷେପ ନିଆହେଇଛି। ତାହା ହେଲା ପୁଣି ଥରେ ଘରକୁ ଘର ବୁଲି ବର୍ତ୍ତମାନ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବେ 200ଟି ମେଡ଼ିକାଲ ଟିମ୍। ତେବେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ କେବଳ ସହରାଞ୍ଚଳରେ ନିୟୋଜିତ କରାଯିବ। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ଯେତିକି ସହର ଅଛି, ମ୍ୟୁନିସିପାଲିଟି କଥା କୁହନ୍ତୁ କିମ୍ବା ଏନ୍ଏସି କଥା କୁହନ୍ତୁ, ସେଠି ସେମାନେ ତାଙ୍କର ତଥ୍ୟ ସଂଗ୍ରହ କରିବେ। ଏହା ସହିତ ଯେଉଁ ଅକ୍ସିମିଟର ମଧ୍ୟ ସେମାନେ ସାଥିରେ ଧରିକି ଯିବେ। ଏହା ସହିତ ଗୋଟେ ଆଣ୍ଟିଜେନ୍ କିଟ୍ ମଧ୍ୟ ଆସି ପହଞ୍ଚି ଅଛି, 2500ଟି ଆସି ପହଞ୍ଚିଛି, ଯାହାକି ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ରଖାହେବ, କାରଣ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ ଯେଉଁ ମେସିନ୍ ଅଛି ତା ମାଧ୍ୟମରେ ହିଁ ଆପଣଙ୍କର ସ୍ୱାବ୍ ଯେଉଁ କଲେକ୍ସନ୍ କରାଯାଉଛି ତାହା ହିଁ ସେଠି ପରୀକ୍ଷା କରାଯାଉଛି। ଏଣୁ ଏମ୍କେସିଜି ମେଡ଼ିକାଲ କଲେଜରେ ସେଇ କିଟ୍ ରଖାହେବ ନା ଯେଉଁ ଡୋର୍ ଟୁ ଡୋର୍ ବୁଲିବେ ଯେଉଁ ମେଡ଼ିକାଲ ଟିମ୍ ସେମାନେ ସାଥିରେ ଯିବେ, ତାହା ଅତି ଶୀଘ୍ର ଫାଇନାଲ ହେଇଯିବ। କାରଣ ସେ ତାଲିକା ମଧ୍ୟ ପ୍ରକାଶ ପାଇନି ଯେ କେଉଁଠାରୁ ଆରମ୍ଭ କରାହେବ, କାରଣ ଯେଉଁ ଅଞ୍ଚଳରେ ଏଇ ଘରକୁ ଘର ବୁଲି ଯେଉଁ ତଥ୍ୟ ସଂଗ୍ରହ ଅଭିଯାନ
ପ୍ରକାଶ, ଆପଣଙ୍କ ପାଖକୁ ଆମେ ପୁଣି ଫେରିବୁ। ଯେଭଳି ଗଞ୍ଜାମରୁ ରେକର୍ଡ ସର୍ବାଧିକ 273 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଏଇଠି କହି ରଖିବାକୁ ଚାହିଁବୁ ଯେ ଆହୁରି 4 ଜଣଙ୍କ ଜୀବନ ଯାଇଛି ରାଜ୍ୟରେ କରୋନାରେ। ଗଞ୍ଜାମରୁ 3 ଏବଂ କଟକରୁ ଜଣେ ଆକ୍ରାନ୍ତଙ୍କ କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମରେ 3 ମୃତକଙ୍କ ଭିତରେ 70 ଏବଂ 60 ବର୍ଷର ବୃଦ୍ଧଙ୍କ ସହିତ ଜଣେ 53 ବର୍ଷୀୟ ବ୍ୟକ୍ତି ରହିଛନ୍ତି। କଟକର 48 ବର୍ଷୀୟ ବ୍ୟକ୍ତିଙ୍କର ଡାଇବେଟିସ୍ ସହିତ ଲିଭର ସମସ୍ୟା ରହିଥିଲା। ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। କଟକରେ 5 ଜଣଙ୍କ ଜୀବନ ଯାଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲଗାତାର ରହିଛନ୍ତି। ପ୍ରକାଶ, ଯେଉଁ ଖବର ଆସି ପହଞ୍ଚିଛି, ଆହୁରି 4 ଜଣଙ୍କର ରାଜ୍ୟରେ କରୋନାରେ ମୃତ୍ୟୁ ଘଟିଛି। ଗଞ୍ଜାମରୁ 3 ଜଣ ଅଛନ୍ତି, କଟକରୁ ଜଣେ ଆକ୍ରାନ୍ତ ରହିଛନ୍ତି, ତାଙ୍କର ମୃତ୍ୟୁ ଘଟିଛି। ଏବଂ ଗଞ୍ଜାମ ଜିଲ୍ଲାରେ କେବଳ ସର୍ବାଧିକ ଆକ୍ରାନ୍ତ ନୁହେଁ, ମୃତକଙ୍କ ତାଲିକାରେ ମଧ୍ୟ ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହିଛି।
ହଁ, ନିଶ୍ଚିତ ସେ କଥା ତ ମୁଁ କିଛି ସମୟ ପୂର୍ବରୁ ହିଁ ସେ କଥା ହିଁ ଦୋହରାଉଥିଲି ଯେ 3 ଜଣଙ୍କର ଯେଉଁ ମୃତ୍ୟୁ ସମ୍ପର୍କରେ ଯଦିଓ ସୂଚନା ଆସିଛି, କିନ୍ତୁ ସେ ବାବଦରେ ରାଜ୍ୟ ସରକାରଙ୍କ ତରଫରୁ ଯଦିଓ ସୂଚନା ମିଳିଛି, କିନ୍ତୁ ଜିଲ୍ଲାପାଳଙ୍କ ତରଫରୁ ସେ ଟ୍ୱିଟ୍ କରାଯାଏ ନାହିଁ। କାରଣ ଟ୍ୱିଟ୍ କଲା ପରେ ହିଁ ଆମେ ଜାଣୁଛୁ ଯେ ପ୍ରକୃତରେ କେଉଁ ଅଞ୍ଚଳର ସେଇ ବ୍ୟକ୍ତି ଜଣକ ଯାହାର କି ମୃତ୍ୟୁ ଘଟିଛି, ଆଉ ଏହା ସହିତ ଯେଉଁମାନେ ସବୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେମାନେ ସବୁ କେଉଁ ଅଞ୍ଚଳର, ଟ୍ୱିଟ୍ କରିବା ପରେ ହିଁ ଜଣାପଡ଼ୁଛି ପ୍ରକୃତରେ ଆକ୍ଟିଭ୍ କଣ୍ଟାକ୍ଟରେ କେତେ ଜଣ ସଂକ୍ରମିତ ହୋଇଛନ୍ତି, କରୋନା ଯୋଦ୍ଧା କେତେ ସଂକ୍ରମିତ ହୋଇଛନ୍ତି, କେଉଁ ବ୍ଲକର କେଉଁ ଗ୍ରାମାଞ୍ଚଳର, ତାହା ସବୁ ଟ୍ୱିଟ୍ କରିବା ପରେ ହିଁ ଜଣାପଡ଼ୁଛି। ସେଇ ତଥ୍ୟକୁ ଆମେ ମଧ୍ୟ ଅପେକ୍ଷା କରିବା। ଅନ୍ୟପଟେ ଯେଉଁ କଥା ମୁଁ କହୁଥିଲି, ଡୋର୍ ଟୁ ଡୋର୍ ବୋଲିକି ଯେଉଁ ଅଭିଯାନ ଆରମ୍ଭ କରାଯିବ ତାକୁ ମଧ୍ୟ ସହଯୋଗ କରିବା ପାଇଁ ବିଶେଷ କରି ଯେଉଁ ଡାକ୍ତରୀ ଟିମ୍ ଯିବେ ତାଙ୍କୁ ସମସ୍ତ ପ୍ରକାର ତଥ୍ୟ କୌଣସି ନ ଲୁଚାଇ ତାଙ୍କୁ ସେୟାର କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଆଉ ଗୋଟେ ଦେଖନ୍ତୁ ସୁନିତା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଠି କହୁଛି ଯେ ବର୍ତ୍ତମାନ ଯେହେତୁ କରୋନାକୁ ନେଇକି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ସମସ୍ତେ ଗତି କରୁଛନ୍ତି, ସମସ୍ତେ ନିଶ୍ଚିତ ରୂପେ ଗୋଟେ ମାନସିକ ସ୍ତରରେ ଗୋଟେ ଚାପ ସମସ୍ତଙ୍କର ବଢ଼ିଛି। ଏହି ସମୟରେ ସମସ୍ତେ ଚାହିଁଥାନ୍ତି ଜିଲ୍ଲା ପ୍ରଶାସନ ସହିତ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ତାଙ୍କଠାରୁ କିମ୍ବା ଅନ୍ୟାନ୍ୟ ଯେଉଁ ମେଡ଼ିକାଲ ଟିମ୍ ଅଧିକାରୀ ଅଛନ୍ତି, ଏଥିପାଇଁ ସେମାନେ ଫୋନ୍ ମଧ୍ୟ କରନ୍ତି। ତ ଆମ ପାଖକୁ ଗୋଟେ ଅଭିଯୋଗ ଆସୁଛି ଯେ ଜିଲ୍ଲାପାଳଙ୍କୁ ଯେତେବେଳେ ଫୋନ୍ କଲେ ସେ ଇମିଡ଼ିଏଟ୍ ରେସ୍ପଣ୍ଡ କରୁଛନ୍ତି, ବିଏମ୍ସି କମିଶନରଙ୍କୁ ଫୋନ୍ କଲେ ରେସ୍ପଣ୍ଡ କରୁଛନ୍ତି, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଫୋନ୍ କଲେ ସେ ଇମିଡ଼ିଏଟ୍ ରେସ୍ପଣ୍ଡ କରୁଛନ୍ତି, ଯିଏ ବି କରୁଛନ୍ତି କାହିଁକି। କିନ୍ତୁ ଗୋଟେ ଅଭିଯୋଗ ବାରମ୍ବାର ଆସୁଛି ଯେ ସିଡିଏମ୍କୁ ଫୋନ୍ କଲେ ସେ ଫୋନ୍ ଉଠାଉନାହାନ୍ତି। ହୁଏତ ଅନ୍ୟ କୌଣସି କାରଣ ଥାଇପାରେ, କିନ୍ତୁ ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର କାହିଁକି ସେ ଫୋନ୍ ଉଠାଉନାହାନ୍ତି। କାରଣ ସାଧାରଣ ଲୋକଙ୍କର ସେ ଗୋଟେ ଅଭିଯୋଗ, ସିଟି ମେଡ଼ିକାଲର ଯେଉଁ ଅଛି ତାଙ୍କର କର୍ତ୍ତୃପକ୍ଷ ମଧ୍ୟ ଫୋନ୍ କଲେ ଉଠାଉନାହାନ୍ତି, ଏ ପ୍ରକାର ଗୋଟେ ଅଭିଯୋଗ ଅଛି। ବର୍ତ୍ତମାନ ସମୟରେ ନିଶ୍ଚିତ ରୂପେ ଗୋଟେ ଫୋନ୍ ଉଠାଇବାଟା, ଲୋକଙ୍କ ସହିତ ତଥ୍ୟଟାକୁ ସେୟାର କରିବାଟା ନିହାତି ବର୍ତ୍ତମାନ ଗୋଟେ ଆବଶ୍ୟକ। କାରଣ ଲୋକମାନେ ଯେଉଁ ପ୍ରକାର ମାନସିକ ଚାପରେ ରହୁଛନ୍ତି, ଆଟଲିଷ୍ଟ ସେମାନେ ଟିକେ ରିଲାକ୍ସ ହେଇପାରିବେ, ଟିକେ ରିଲିଫ୍ ତାଙ୍କୁ ମିଳିପାରିବ। କାରଣ ଜିଲ୍ଲାପାଳ ଯେତେବେଳେ ଫୋନ୍ କଲେ ଇମିଡ଼ିଏଟ୍ ସେ ରେସ୍ପଣ୍ଡ କରୁଛନ୍ତି, ଇମିଡ଼ିଏଟ୍ ତାର ତଥ୍ୟ ମଧ୍ୟ ସେ ରଖୁଛନ୍ତି, ଯାହାକି ଲୋକଙ୍କୁ ଆଶ୍ୱସ୍ତ ଦେଉଛି। ତ ଏପଟେ ଯେଉଁ ମେଡ଼ିକାଲ ଟିମ୍ କଥା ଯେତେବେଳେ ଆମେ କହୁଛେ ଯେ ସିଡିଏମ୍ କଥା କୁହନ୍ତୁ କିମ୍ବା ସିଟି ମେଡ଼ିକାଲ କଲେଜର ଯେଉଁ ରହିଛନ୍ତି କର୍ତ୍ତୃପକ୍ଷ, ସେମାନେ ବି ଯଦି ଟିକେ ସେୟାର କରିବେ, ହୁଏତ ନିଶ୍ଚିତ ରୂପେ ସେମାନେ ଗୋଟେ କାମ ଚାପରେ ଥାଇପାରନ୍ତି, କିନ୍ତୁ ତଥାପି ଗୋଟେ ଆବଶ୍ୟକତା ରହିଛି, ସେମାନେ ଆଟଲିଷ୍ଟ ଟିକେ ଫୋନ୍ ମଧ୍ୟ ଟିକେ ରେସ୍ପଣ୍ଡ କରିବା ନିହାତି ଆବଶ୍ୟକତା ରହିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। 24 ଘଣ୍ଟାରେ ରେକର୍ଡ 571 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ଭିତରୁ କ୍ୱାରେଣ୍ଟାଇନ୍ରୁ 403, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 168 ଏବଂ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ରେକର୍ଡ 273 ନୂଆ ପଜିଟିଭ କେସ୍ କେବଳ ଗଞ୍ଜାମ ଜିଲ୍ଲାରୁ ହିଁ ସାମ୍ନାକୁ ଆସିଛି ଏବଂ ଆହୁରି 4 ଜଣଙ୍କର ରାଜ୍ୟରେ କରୋନାରେ ମୃତ୍ୟୁ ଘଟିଛି। ଏ ଭିତରୁ 3 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାରୁ। ରାଜ୍ୟରେ 10,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ 571 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆହୁରି 4 ଜଣଙ୍କ ଜୀବନ ନେଇଛି କରୋନା। ଗଞ୍ଜାମରୁ 3, କଟକରୁ ଜଣେ ଆକ୍ରାନ୍ତଙ୍କ କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମରେ 3 ମୃତକଙ୍କ ଭିତରେ 70 ଏବଂ 60 ବର୍ଷର ବୃଦ୍ଧଙ୍କ ସହିତ 53 ବର୍ଷୀୟ ବ୍ୟକ୍ତି ରହିଛନ୍ତି। କଟକର 48 ବର୍ଷୀୟ ବ୍ୟକ୍ତିଙ୍କର ଡାଇବେଟିସ୍ ସହିତ ଲିଭର ସମସ୍ୟା ରହିଥିଲା। ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କ ଜୀବନ ଯାଇସାରିଲାଣି କରୋନାରେ। କଟକରେ 5 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି।